ଭେନେଜୁଏଲା ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କ ପରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ପାଳି ପଡ଼ିବ କି? ଭେନେଜୁଏଲା ରାଜଧାନୀ କାରାକାସରେ ସାମରିକ କାର୍ଯ୍ୟାନୁଷ୍ଠାନ ପରେ ନିକୋଲାସ ମାଦୁରୋଙ୍କୁ ଆମେରିକା ଉଠାଇ ନେଇଥିଲା। ଏହାପରେ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି ବୁଲେଇ ବଙ୍କେଇ ମନ୍ତବ୍ୟ ଦେଇଥିଲେ ଯେ ଏବେ ପୁଟିନଙ୍କ ପାଳି। ତେବେ ଏଭଳି କିଛି କାମ ଅନାବଶ୍ୟକ ବୋଲି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ୟୁକ୍ରେନ୍ ସହିତ ରୁଷର ଯୁଦ୍ଧ ନେଇ ସେ ଅସନ୍ତୁଷ୍ଟ ଥିଲେ ବି ପୁଟିନଙ୍କ ବିରୁଦ୍ଧରେ ଏଭଳି କାର୍ଯ୍ୟାନୁଷ୍ଠାନ ପାଇଁ ସେ ଆଗ୍ରହୀ ନଥିବା ଗଣମାଧ୍ୟମକୁ ଟ୍ରମ୍ପ କହିଛନ୍ତି। ଯୁଦ୍ଧ ବନ୍ଦ ପାଇଁ ତାଙ୍କ ଉଦ୍ୟମ ସଫଳ ହୋଇନଥିଲେ ମଧ୍ୟ ପୁଟିନଙ୍କ ସହିତ ତାଙ୍କର ଭଲ ସମ୍ପର୍କ ବୁଝାମଣା ଅଛି ବୋଲି ଟ୍ରମ୍ପ କହିଛନ୍ତି। ତ ମନ୍ତବ୍ୟ ଦେଇଥିଲେ ଜେଲେନ୍ସ୍କି ଯେ ଏବେ କ'ଣ ପୁଟିନଙ୍କ ପାଳି କି? ଏ କଥାକୁ ଅସ୍ୱୀକାର କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏଭଳି କାମ ଅନାବଶ୍ୟକ କହିଲେ ଟ୍ରମ୍ପ ଏବଂ ଯୁଦ୍ଧ ବନ୍ଦ ହୋଇନଥିଲେ ବି କାର୍ଯ୍ୟାନୁଷ୍ଠାନକୁ ଟ୍ରମ୍ପଙ୍କ ନାପସନ୍ଦ। ଭେନେଜୁଏଲା ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କ ପରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ପାଳି ପଡ଼ିବ କି? ଭେନେଜୁଏଲା ରାଜଧାନୀ କାରାକାସରେ ସାମରିକ କାର୍ଯ୍ୟାନୁଷ୍ଠାନ ପରେ ନିକୋଲାସ ମାଦୁରୋଙ୍କୁ ଆମେରିକା ଉଠାଇ ନେଇଥିଲା। ଏହାପରେ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି ବୁଲେଇ ବଙ୍କେଇ ମନ୍ତବ୍ୟ ଦେଇଥିଲେ ଯେ ଏବେ ପୁଟିନଙ୍କ ପାଳି। ତେବେ ଏଭଳି କିଛି କାମ ଅନାବଶ୍ୟକ ବୋଲି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ୟୁକ୍ରେନ୍ ସହିତ ରୁଷର ଯୁଦ୍ଧ ନେଇ ସେ ଅସନ୍ତୁଷ୍ଟ ଥିଲେ ବି ପୁଟିନଙ୍କ ବିରୁଦ୍ଧରେ ଏଭଳି କାର୍ଯ୍ୟାନୁଷ୍ଠାନ ପାଇଁ ସେ ଆଗ୍ରହୀ ନଥିବା ଗଣମାଧ୍ୟମକୁ ଟ୍ରମ୍ପ କହିଛନ୍ତି। ଯୁଦ୍ଧ ବନ୍ଦ ପାଇଁ ତାଙ୍କ ଉଦ୍ୟମ ସଫଳ ହୋଇନଥିଲେ ମଧ୍ୟ ପୁଟିନଙ୍କ ସହିତ ତାଙ୍କର ଭଲ ସମ୍ପର୍କ ବୁଝାମଣା ଅଛି ବୋଲି ଟ୍ରମ୍ପ କହିଛନ୍ତି। ତ ମନ୍ତବ୍ୟ ଦେଇଥିଲେ ଜେଲେନ୍ସ୍କି ଯେ ଏବେ କ'ଣ ପୁଟିନଙ୍କ ପାଳି କି? ଏ କଥାକୁ ଅସ୍ୱୀକାର କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏଭଳି କାମ ଅନାବଶ୍ୟକ କହିଲେ ଟ୍ରମ୍ପ ଏବଂ ଯୁଦ୍ଧ ବନ୍ଦ ହୋଇନଥିଲେ ବି କାର୍ଯ୍ୟାନୁଷ୍ଠାନକୁ ଟ୍ରମ୍ପଙ୍କ ନାପସନ୍ଦ। ଭେନେଜୁଏଲା ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କ ପରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ପାଳି ପଡ଼ିବ କି? ଭେନେଜୁଏଲା ରାଜଧାନୀ କାରାକାସରେ ସାମରିକ କାର୍ଯ୍ୟାନୁଷ୍ଠାନ ପରେ ନିକୋଲାସ ମାଦୁରୋଙ୍କୁ ଆମେରିକା ଉଠାଇ ନେଇଥିଲା। ଏହାପରେ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି ବୁଲେଇ ବଙ୍କେଇ ମନ୍ତବ୍ୟ ଦେଇଥିଲେ ଯେ ଏବେ ପୁଟିନଙ୍କ ପାଳି। ତେବେ ଏଭଳି କିଛି କାମ ଅନାବଶ୍ୟକ ବୋଲି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ୟୁକ୍ରେନ୍ ସହିତ ରୁଷର ଯୁଦ୍ଧ ନେଇ ସେ ଅସନ୍ତୁଷ୍ଟ ଥିଲେ ବି ପୁଟିନଙ୍କ ବିରୁଦ୍ଧରେ ଏଭଳି କାର୍ଯ୍ୟାନୁଷ୍ଠାନ ପାଇଁ ସେ ଆଗ୍ରହୀ ନଥିବା ଗଣମାଧ୍ୟମକୁ ଟ୍ରମ୍ପ କହିଛନ୍ତି। ଯୁଦ୍ଧ ବନ୍ଦ ପାଇଁ ତାଙ୍କ ଉଦ୍ୟମ ସଫଳ ହୋଇନଥିଲେ ମଧ୍ୟ ପୁଟିନଙ୍କ ସହିତ ତାଙ୍କର ଭଲ ସମ୍ପର୍କ ବୁଝାମଣା ଅଛି ବୋଲି ଟ୍ରମ୍ପ କହିଛନ୍ତି। ତ ମନ୍ତବ୍ୟ ଦେଇଥିଲେ ଜେଲେନ୍ସ୍କି ଯେ ଏବେ କ'ଣ ପୁଟିନଙ୍କ ପାଳି କି? ଏ କଥାକୁ ଅସ୍ୱୀକାର କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏଭଳି କାମ ଅନାବଶ୍ୟକ କହିଲେ ଟ୍ରମ୍ପ ଏବଂ ଯୁଦ୍ଧ ବନ୍ଦ ହୋଇନଥିଲେ ବି କାର୍ଯ୍ୟାନୁଷ୍ଠାନକୁ ଟ୍ରମ୍ପଙ୍କ ନାପସନ୍ଦ।